ମୋତେ ଲାଗିଲା ଯେ ମୁଁ ଯେତେବେଳେ ଫିଲ୍ମ କରିବା ଆରମ୍ଭ କରିଥିଲି, ମୋତେ ଆକ୍ଟିଂ ବିଷୟରେ କିଛି ବି ଜଣାନଥିଲା ଏବଂ
ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ଅଭିନେତା। ହଁ ଆଜ୍ଞା, 20ରୁ ଉର୍ଦ୍ଧ୍ୱ ମୁଭି କରିଛନ୍ତି ସେ। ସେ ହେଉଛନ୍ତି ଚନ୍ଦନ କର, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଚନ୍ଦନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଥମ movie Babu I love you, ଯେଉଁଟା ପାଇକି ଆପଣ ବହୁତ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଅର୍ଚ୍ଚିତାଙ୍କ ସହିତ ଆକ୍ଟିଂ କରିଥିଲେ, କେମିତି ଥିଲା ସେ ସମୟ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି ମୋ ଇଣ୍ଟରଭ୍ୟୁଜରେ କି ମୁଁ ସିନେମା କରିବି କିମ୍ବା ଗୋଟେ ନାୟକ କିମ୍ବା ଖଳନାୟକ କୌଣସି ଭୂମିକାରେ ଗୋଟେ ଲୋକଙ୍କ ସାମ୍ନାକୁ ଆସିବି, ସେଇଟା କେବେ ଚିନ୍ତା କରିନଥିଲି। ମୁଁ ଚାକିରି କରୁଥିଲି ଆଉ ସେଇ ଟାଇମ୍ରେ ମୋତେ ଅଫର୍ ଆସିଥିଲା ବାବୁ I love your ଏବଂ ସେଇଥିରେ କୋଇନ୍ସିଡେଣ୍ଟଲି ସଞ୍ଜୟ ଭାଇଙ୍କୁ ଗୋଟେ ନୂଆ ନ୍ୟୁ ଫେସ୍ ଦରକାର ଥିଲା ଏବଂ ତାଙ୍କୁ ଲାଗିଥିଲା ଯେ ମୁଁ କରିପାରିବି ବୋଲି। ମୁଁ ଇନିସିଆଲି ମନା ମଧ୍ୟ କରିଥିଲି ସେ କ୍ୟାରେକ୍ଟର ପାଇଁ, ଟାଇମ୍ ଦେଇପାରିବିନି କିମ୍ବା ମୁଁ ଏଇଥିରେ ଟ୍ରେଣ୍ଡ ନୁହଁ, ସେଥିପାଇଁ ଏଇଟା ମୁଁ କରିବାଟା would not be justified. But ସେ କହିଥିଲେ ଯେ ଦେଖେ, ତୁ କର, ଆମକୁ ବିଶ୍ୱାସ ଅଛି ଯେ ତୁ କରିପାରିବୁ ଭଲରେ। ସୋ ତାପରେ ମୁଁ କରିଥିଲି ଏବଂ ଲୋକମାନଙ୍କର ସେ ଭଲ ପାଇବାଟା ମୁଁ ଯେଉଁଟା 2006ରେ ପାଇଥିଲି, ଏବେ ବି ପାଉଛି। ଆଉ ସେଥିପାଇଁ ମୁଁ ଭଗବାନଙ୍କୁ ଏବଂ ଦର୍ଶକମାନଙ୍କୁ ସଦା କୁହେ ଯେ thank you so much.
ପେଶାରେ ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ଆପଣ ଆକ୍ଟିଂ କରୁଛନ୍ତି, କେମିତି ଏ ଦୁଇଟା ଭାବିଲେ?
ଜମା ଭାବିନଥିଲି। ଯେମିତିକି ମୁଁ କହିଲି, ମୁଁ ଅଲରେଡ଼ି ଚାକିରି କରୁଥିଲି ଯେତେବେଳେ ମୋତେ ଫର୍ଷ୍ଟ ମୁଭିର ଅଫର୍ ଆସିଥିଲା। ସୋ ସେବେଠୁ ଦୁଇଟା ଯାକ ଜିନିଷ ପାରାଲାଲରେ ଚାଲିଛି ଏବଂ ବହୁତ କଷ୍ଟ ହୁଏ ଦୁଇଟା ଏକ ଜିନିଷ ଏକା ସାଙ୍ଗରେ ମ୍ୟାନେଜ୍ କରିବା। ଯେଉଁମାନେ IT ଲାଇନ୍ରେ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ କେତେ ଷ୍ଟ୍ରେସଫୁଲ୍ ହେଇଯାଏ ଏଇ ଜବ୍ଟା। ତ ସେଥିପାଇଁ ମୁଁ ଭାବିକି କେଉଁଟା କରିପାରିବି, କେତେ ସମୟ ଦେଇପାରିବି, ତାକୁ ଏତେ ସବୁ ଜିନିଷ ଚିନ୍ତା କରିକି ଫ୍ୟାକ୍ଟର ଇନ୍ କଲା ପରେ ହିଁ ଗୋଟେ ସିନେମା କରିବି ବୋଲି ଫାଇନାଲ୍ କରେ।
ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କ ବାପା ମଧ୍ୟ ଡ୍ରାମାରେ ଆକ୍ଟିଂ କରିଥିଲେ। ଆପଣଙ୍କର ସେଇ ଜିନିଷଟା, ଆକ୍ଟିଂ କରିବାର ଯେଉଁ ନିଶା, ଯେଉଁ କୀଡ଼ା, ବାବାଙ୍କ ଠାରୁ ଆସିଥିଲା କି?
ଜମା ନୁହଁ। ଇନଫ୍ୟାକ୍ଟ ମୋତେ ଲାଗିଲା ଯେ ମୁଁ ଯେତେବେଳେ ଫିଲ୍ମ କରିବା ଆରମ୍ଭ କରିଥିଲି, ମୋତେ ଆକ୍ଟିଂ ବିଷୟରେ କିଛି ବି ଜଣାନଥିଲା ଏବଂ ପ୍ରତ୍ୟେକଟା ମୁହୂର୍ତ୍ତ, ପ୍ରତ୍ୟେକଟା ଦିନ ମୋ ପାଇଁ ଟ୍ରେନିଂ ଥିଲା। ମୁଁ ଯାହା ଶିଖୁଥିଲି, କ୍ୟାମେରା ସାମ୍ନାରେ ଯାହା ଯେମିତି ପରଫର୍ମ କରୁଥିଲି, ସେଇଥିରୁ ନିଜେ ନିଜେ ଶିଖୁଥିଲି ଏବଂ ମୋର ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ଅଛନ୍ତି, ମୋର ସିନିୟର୍ସ ହୁଅନ୍ତୁ କିମ୍ବା ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, କୋ ଆର୍ଟିଷ୍ଟ ହୁଅନ୍ତୁ, ସେମାନଙ୍କଠୁ ବହୁତ କିଛି ମୁଁ ଶିଖିବାକୁ ପାଇଛି ଏବଂ ଏବେ ବି ଶିଖୁଛି। ଆଉ ପ୍ରତ୍ୟେକଟା ଫିଲ୍ମରେ କିଛି ନା କିଛି ନୂଆ ଜିନିଷ ମୋତେ ଶିଖିବାକୁ ମିଳେ ଏବଂ ସେଇ ଜିନିଷଟା ମୁଁ କ୍ୟାରି ଫରୱାର୍ଡ଼ କରୁଛି ଆଜି ଯାଏଁ। ଯେଉଁ 20ଠୁ ଅଧିକ ଫିଲ୍ମ ହେଇଗଲାଣି, ସବୁଥିରେ ସେଇ ଜିନିଷଟା ଚାଲିଛି ସେମିତି।